ଆମର ରାଜ୍ୟ ଓଡ଼ିଶା ଟ୍ରାନ୍ସଫର୍ମ ବିଭିନ୍ନ କ୍ଷେତ୍ରରେ। ସମଗ୍ର ଦେଶରେ ଯେତେବେଳେ ଆପଣ କମ୍ପେୟାର କରିବେ, ବିଭିନ୍ନ ଇଣ୍ଡିକେଟର୍ସରେ ଆମମାନେ ଯଥେଷ୍ଟ ଆଗରେ ଅଛେ। ସମସ୍ତ ଶ୍ରେୟ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ। ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ, କଂଗ୍ରାଚୁଲେଟ୍ କରୁଛୁ। ସେ ଜଣେ ଏମିତି ମୁଖ୍ୟମନ୍ତ୍ରୀ ଯାହାଙ୍କୁ ଲୋକେ ଭଲ ପାଆନ୍ତି ଷ୍ଟେଟ୍ସମ୍ୟାନ୍ ବୋଲି ଅଭିଭୂତ କରିବା ପାଇଁ। ସେ ଜଣେ ଏମିତି ମୁଖ୍ୟମନ୍ତ୍ରୀ, ସେ ଶେଷ ଲୋକଟି କଥା ଭାବନ୍ତି। ଆଜି ପୁଣି ଥରେ କ୍ରମାଗତ ଭାବେ ଅନେକ ଥର ହେଇଛି, ଆଜି ପୁଣି ଥରେ ସେ ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ହିସାବରେ ପ୍ରତିପାଦିତ ହେଇଛନ୍ତି ଲୋକଙ୍କର ଭୋଟ ଦ୍ୱାରା। ସବୁଠାରୁ ବଡ଼ କଥା ହେଉଛି, ପାଞ୍ଚ ପାଞ୍ଚ ଥର ତାଙ୍କୁ 4.5 କୋଟି ଓଡ଼ିଆ ଆଶୀର୍ବାଦ କରିଛନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ, ଏ ସବୁକୁ ନେଇକରି ତାଙ୍କ କାମ କଥା କୁହେ, ଯେଉଁଥିପାଇଁ ପୁଣି ଥରେ ପ୍ରଥମ ହେଇଛନ୍ତି। ତାଙ୍କୁ ଧନ୍ୟବାଦ। ଦେଶରେ ମଧ୍ୟ ଅତି ଉଚ୍ଚକୋଟୀର ପରଫର୍ମାନ୍ସ ଦେଇ ତାଙ୍କୁ ବିଭିନ୍ନ ଦଳ ବର୍ଗ ତା ଉର୍ଦ୍ଧ୍ୱକୁ ଯାଇକରି ଲୋକେ ତାଙ୍କୁ ଭଲ ପାଉଛନ୍ତି। ଆପଣମାନେ ୟାକୁ ପ୍ରସାରଣ କରୁଛନ୍ତି, ଯେଉଁଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ତ ବିଶ୍ୱାସ କରେ ସଦାବେଳେ ପାଞ୍ଚ ପାଞ୍ଚ ଥର ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ କାମ ଯୋଗୁଁ 4.5 କୋଟି ଓଡ଼ିଆ ଆଶୀର୍ବାଦ କରି ଚାଲିଛନ୍ତି। ମୋର ବିଶ୍ୱାସ, ଷଷ୍ଠ ଥର ନିଶ୍ଚିତ ଭାବେ ଗୋଟେ ରେକର୍ଡ କରିବା ପାଇଁ ଗୋଟେ ରେକର୍ଡ ମାର୍ଜିନରେ ମାନନୀୟ ମୁଖ୍ୟମନ୍ତ୍ରୀ ପୁଣି ଥରେ ଲୋକଙ୍କ ଦ୍ୱାରା ଦାୟିତ୍ୱ ନ୍ୟସ୍ତ ହେବେ ଏବଂ ନିଶ୍ଚିତ ଭାବେ ଓଡ଼ିଶା ଯେଉଁ ଟ୍ରାନ୍ସଫର୍ମେଟିଭ୍ ଫେଜ୍ରେ ବର୍ତ୍ତମାନ ଯାଉଛି, ସ୍କାଇ ହାଇ ଯିବ ବୋଲି ମୋର ବିଶ୍ୱାସ।